Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna Prabhuji, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ, କୀର୍ତ୍ତନ କରିବେ।
ହଁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ ଗିରିବର ଧାରୀ, ଜୟ ଗୋପୀଜନ ବଲ୍ଲଭ ଗିରିବର ଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବିହାର।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
ॐ अज्ञानतिमिरन्दस्य ज्ञानञ्जनशलाकया चक्षुर्उन्मीलितं येन तस्मै श्रीगुरवे नमः।
ଶ୍ରୀଚୈତନ୍ୟं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। पंचकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदिश नमः। नमो ब्राह्मण देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ସମସ୍ତେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭାଗବତ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭାଗବତ ଶ୍ଲୋକେ
ଭବତି ନୈଷ୍ଠିକେ।
ହରେ ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ
କୃଷ୍ଣ ପ୍ରଭୁଜୀ।
ସମସ୍ତେ ମ୍ୟୁଟ କରିବା, ସମସ୍ତେ ମ୍ୟୁଟ କରିଦେବା। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 33। କଶ୍ଚିत् ଦେବକ ଭୋଜ ପୁତ୍ର୍ୟା ବିଷ୍ଣୁ ପ୍ରଜାୟା ଇବ ଦେବ ମାତୁଃ ଯାବେ ସ୍ୱର୍ଗର୍ଭେଣ ଦଦାର ଦେବಂ ତ୍ରୟୀ ଯଥା ଯଜ୍ଞ ବିତାନମ୍ ଅର୍ଥମ୍। କଶ୍ଚିत् ଦେବକ ଭୋଜ ପୁତ୍ର୍ୟା ବିଷ୍ଣୁ ପ୍ରଜାୟା ଇବಂ ଦେବ ମାତୁଃ ଯାବେ ସ୍ୱର୍ଗର୍ଭେଣ ଦଦାର ଦେବಂ ତ୍ରୟୀ ଯଥା ଯଜ୍ଞ ବିତାନମ୍ ଅର୍ଥମ୍। ହରେ କୃଷ୍ଣ। ଅନୁବାଦ: ଦେବଗଣ ଯେପରି ଯଜ୍ଞ ବିପ୍ରାର ରୂପ ଅର୍ଥକୁ ପ୍ରକାଶ କରନ୍ତି, ଠିକ ସେହିପରି ରାଜା ଦେବକ ଭୋଜଙ୍କର କନ୍ୟା ବୃଷ ଜନନୀ କୃଷ୍ଣ ଜନନୀ ଦେବକୀ ଦେବମାତା ଅଦିତିଙ୍କର ସଦୃଶ ନିଜ ଗର୍ଭରେ ପରମ ପୁରୁଷ ଭଗବାନଙ୍କୁ ଧାରଣ କରିଥିଲେ। ସେ ଦେବକୀ କୁଶଳରେ ଅଛନ୍ତି ତ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ। ତ ଏଠାରେ ଅନୁବାଦରେ କୁହାଯାଇଛି କି ବେଦ ସମୂହ ଯେପରି ଯଜ୍ଞ ମାନଙ୍କର ଉତ୍ସ ଅଟନ୍ତି, ଠିକ ସେହିପରି ରାଜା ଦେବକ ଭୋଜଙ୍କର କନ୍ୟା ଦେବମାତା ଆଦିତିଙ୍କ ସଦୃଶ ନିଜ ଗର୍ଭରେ ପରମପୁରୁଷ ଭଗବାନଙ୍କୁ ଧାରଣ କରିଥିଲେ। ସେ ଦେବକୀ ମାତା କୁଶଳରେ ଅଛନ୍ତି ତ? ଇଏ ମହାତ୍ମା ବିଦୁର ଉଦ୍ଧବଙ୍କୁ ପଚାରୁଛନ୍ତି। ତ ଏଠି ମହାତ୍ମା ବିଦୁର ଉଦ୍ଧବଙ୍କୁ କଣ ପ୍ରଶ୍ନ କରୁଛନ୍ତି କି ଦେବକୀ ମାତା କିପରି ଅଛନ୍ତି, ସିଏ ଠିକ ଅଛନ୍ତି ତ? ଆଉ ଯୋଉ ଏଠି ଦେବକୀ ମାତାଙ୍କୁ କିଛି କଣ କରାଯାଇଛି ନା ତାଙ୍କ ସହିତ କିଛି ବେଦକୁ, ସମସ୍ତ ବେଦକୁ ଗୋଟେ ତୁଳନାତ୍ମକ ଦୃଷ୍ଟିରେ ଦେଖାଯାଇଛି ଏଠି। ତ ଏଠି ବେଦ ସମୂହ ଯୋଉ ବେଦ, ଯେତେ ବି ବେଦ ସବୁ ଅଛି, ସେ ଯଜ୍ଞ ମାନଙ୍କର ଉତ୍ସ ଅଟନ୍ତି। ଠିକ ସେହିପରି ଦେବକ ଭୋଜଙ୍କର କନ୍ୟା ଦେବକୀ, ଦେବକୀ ହଉଛନ୍ତି କଣ? ଦେବକ ଭୋଜଙ୍କର କନ୍ୟା ଅଟନ୍ତି। ଆଉ ସେ ଦେବକୀ ମାତା ନିଜ ଗର୍ଭରେ ପରମପୁରୁଷ ଭଗବାନ କୃଷ୍ଣଙ୍କୁ ଯେପରି ଧାରଣ କରିଥିଲେ, ସେହିପରି ଭାବରେ ବେଦ ସମୂହ ଯଜ୍ଞ ମାନଙ୍କର ଉତ୍ସ ଅଟନ୍ତି। ତ ଏଇଟାକୁ ଆମେ ବିଶ୍ଳେଷଣ କରିବା କି ଭଗବତ ଗୀତାରେ ଭଗବାନ କହିଛନ୍ତି, 15 ଅଧ୍ୟାୟରେ କହିଛନ୍ତି କି ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ ବେଦ ବିଦେବ ଚାହମ୍। ତ ଯୋଉ ସମସ୍ତ ବେଦ ଅଛି, ସମସ୍ତ ବେଦର ମୂଳ ଲକ୍ଷ୍ୟ ହେଲା କଣ ନା ଭଗବାନ କୃଷ୍ଣଙ୍କୁ ଜାଣିବା, ଏବଂ ସମସ୍ତ ବେଦ କଣ ହଉଛି ନା ଭଗବାନଙ୍କ ଠାରୁ ଆସୁଛି। ତ ଆମେ ଜାଣିଛନ୍ତି କି ଯେତେବେଳେ ପ୍ରଥମ ସୃଷ୍ଟ ଜୀବ ଯେତେବେଳେ ବ୍ରହ୍ମା ତପସ୍ୟା କରୁଥିଲେ, ତପସ୍ୟା କରିକି ସିଏ ଭଗବାନ କୃଷ୍ଣଙ୍କ ଠାରୁ ତାଙ୍କ ମନ ମଧ୍ୟରେ ସିଏ ସମସ୍ତ ବେଦକୁ ସିଏ ଜ୍ଞାତ ହେଲେ। ତ ଯେତେ ବି ସମସ୍ତ ବେଦ ବୈଦିକ ଗ୍ରନ୍ଥ ଅଛି, ଶାସ୍ତ୍ର ଅଛି, ବା ଯେତେ ବି ବେଦ ସମୂହ ଅଛି, ଯେତେ ବି ବୈଦିକ ଶାସ୍ତ୍ର ଅଛି, ଚାରି ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ, ଯୋଉ ଚାରି ବେଦ, ବେଦାନ୍ତ ସୂତ୍ର, ଉପନିଷଦ, ପୁରାଣ, ସମସ୍ତେ କଣ କରୁଛନ୍ତି ନା ଭଗବାନ ବିଷୟରେ ହିଁ କହୁଛନ୍ତି ଆଉ ଭଗବାନଙ୍କର ମହିମାକୁ ଗୁଣଗାନ କରୁଛନ୍ତି। ତ ସମସ୍ତ ବେଦରେ ଭଗବାନ କୃଷ୍ଣଙ୍କୁ ଜାଣିବାର ଜ୍ଞାନ ଅଛି। ତ ସେଇପରି ଏଠି ଗୋଟେ ତୁଳନାତ୍ମକ କଥା କୁହାଯାଇଛି କି ସେଇଭଳି ଭାବରେ ଦେବକୀ ମାତା ଯେପରି ଭଗବାନ କୃଷ୍ଣଙ୍କୁ ଧାରଣ କରିଥିଲେ, ସେମିତି ସମସ୍ତ ବେଦ, ଏଠି ସମସ୍ତ ବେଦକୁ ଦେବକୀ ମାତାଙ୍କ ସହିତ ତୁଳନା କରାଯାଇଛି। ଆଉ ସେଇ ସମସ୍ତ ବେଦରେ ଭଗବାନ କୃଷ୍ଣ କଣ ଅଛି, କୃଷ୍ଣଙ୍କୁ ଜାଣିବାର ଜ୍ଞାନ ଅଛି। ସେ ଯେପରି ଦେବକୀ ମାତା ଭଗବାନ କୃଷ୍ଣଙ୍କୁ ତାଙ୍କ ଗର୍ଭରେ ଧାରଣ କରିଥିଲେ, ସେହିପରି ଭାବରେ ସମସ୍ତ ବେଦ କଣ କରୁଛି ନା ଭଗବାନ କୃଷ୍ଣଙ୍କୁ ଧାରଣ କରୁଛି ବା ଭଗବାନ କୃଷ୍ଣଙ୍କୁ ଜାଣିବାର ଜ୍ଞାନ ସେ ଧାରଣ କରୁଛି। ଆଉ ଯେଉଁ ମନୁଷ୍ୟ ସମସ୍ତ ବେଦକୁ ଜାଣେ ବା ଭଗବାନ କୃଷ୍ଣ ଜାଣିପାରି ସେ କଣ କରେ ନା ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ ଯଜ୍ଞ କରେ। ଆଉ ସେଇ କଥା ହିଁ କୁହାଯାଇଛି କି ବେଦ ସମୂହ ଯେପରି ଯଜ୍ଞ ମାନଙ୍କର ଉତ୍ସ ଅଟନ୍ତି, ଯେଉଁମାନେ ବେଦକୁ ଜାଣନ୍ତି ସେମାନେ କଣ କରନ୍ତି, ଭଗବାନଙ୍କ ପାଇଁ ଯଜ୍ଞ କରନ୍ତି। ଆଉ ଏଇ କଳି କାଳରେ ବା ଏଇ କଳି ଯୁଗରେ ଖାସ କରି ଯଜ୍ଞ କଣ ନା ଯୋଉଟା କି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉ ମାର୍ଗ ନିର୍ଦ୍ଦେଶ କରାଯାଇଛି କି ହରି ନାମ ହଉଛି କଣ ସର୍ବୋତ୍ତମ। ଏଇ କଳି କାଳରେ ଗୋଟିଏ ହଉଛି ଯଜ୍ଞ, ସେଇଟା ହଉଛି କଣ ହରି ନାମ। ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ତ ଏଇ କଳି କାଳରେ କେବଳ ହିଁ ହରି ନାମ, ଆଉ ଏହା ଛଡା କୌଣସି
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ମୋର ଆକ୍ଚୁଆଲି ଏଠି କରେଣ୍ଟ ପଳେଇଲା, ତ ସେଥିପାଇଁ ମୁଁ ମୋବାଇଲରେ ଫୋନ ଜଏନ୍ ହେଇଛି।
ହଁ, ଠିକ ଅଛି।
କ୍ଷମା କରିବେ।
ନାଇଁ, ମୋରଟା ଭାବୁଥିଲି।
ହୁଁ, ଠିକ ଅଛି। ଏବେ ଭଏସ ଆସୁଛି ପ୍ରଭୁଜୀ? ହରେ କୃଷ୍ଣ।
କ୍ଲିୟର ଅଛି।
ଠିକ ଅଛି। ତ ଏଇ ହରିନାମ ହଉଛି କଣ ନା ଏଇ କଳି ଯୁଗର ଯଜ୍ଞ। ଆଉ ଏଇ ହରିନାମ, ହରେ କୃଷ୍ଣ ମହାମନ୍ତ୍ର ଯେତେ ଆମେ ଜପ କରିବା, କୀର୍ତ୍ତନ କରିବା, ଆମର ସେଇଭଳି ଭାବରେ ଆମର ଯଜ୍ଞ ଏଇ କଳି ଯୁଗରେ ଆମେ ଯଜ୍ଞ କରିପାରିବା। ଆଉ କୌଣସି ମାର୍ଗ ନୁହେଁ। ଆମେ ଯେତେ ବି ଆମେ ହୋମ ଯଜ୍ଞ ବ୍ରାହ୍ମଣକୁ ଆଣିକି କଲେ ତାର କୌଣସି ମାନେ ଏତେ ପୁଣ୍ୟ ଯୋଉଥିରେ ନାହିଁ, ଏଇ ହରିନାମ ଯଜ୍ଞରେ ଯୋଉଟା ମିଳିବ ସେଟା ସେଥିରେ ମିଳିବ ନାହିଁ। ବା ଯୋଉଟା ହୋମ ଯଜ୍ଞ ଯୋଉ କରୁଛନ୍ତି ଆମେ ବିଭିନ୍ନ ପ୍ରକାର ନୀତିକୁ ଆମେ ଅନୁସରଣ କରିକି ଆମେ ଯାହା ବି କରୁଛନ୍ତି, ତାଠାରୁ ସର୍ବୋତ୍କୃଷ୍ଟ ହଉଛି କଣ? ଏଇ ହରିନାମ ଯଜ୍ଞ। ତ ହରେ କୃଷ୍ଣ। ନେକ୍ସଟ ଶ୍ଲୋକ ପଢିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 34। ଅପିସ୍ପିଦ ଆସ୍ତେ ଭଗବାନ ସୁଖମ୍ବୋ ଯଃ ସାତ୍ୱତାಂ କାମ ଦୁଃଖ ନିରୁଦ୍ଧ ଯମ୍ ଆମନନ୍ତି ସ୍ମ ହି ଶବ୍ଦ ଯୋନିಂ ମନୋମୟಂ ସତ୍ତ୍ୱ ତୁରୀୟ ତତ୍ତ୍ୱಂ। ହରେ କୃଷ୍ଣ। ଅନୁବାଦ: ଭକ୍ତ ବୈଷ୍ଣବ ମାନଙ୍କର ବାଞ୍ଛା ପୂର୍ଣ୍ଣକାରୀ ଅନିରୁଦ୍ଧ କୁଶଳରେ ଅଛନ୍ତି ତ? କେଉଁ ଅନାଦି କାଳରୁ ସେ ମନର ପ୍ରବର୍ତ୍ତକ ଓ ଋଗ୍ବେଦର କାରଣ ବୋଲି କୀର୍ତ୍ତିତ ହେଉଅଛନ୍ତି ଏବଂ ସେ ତୁରୀୟ ତତ୍ତ୍ୱ ଅର୍ଥାତ୍ ଚତୁର୍ଥ ବିସ୍ତାର ରୂପେ ମଧ୍ୟ କଥିତ ହୁଅନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ। ତ ଏଠାରେ ମହାତ୍ମା ବିଦୁର ଅନିରୁଦ୍ଧଙ୍କ ବିଷୟରେ ସେ ପ୍ରଶ୍ନ କରୁଛନ୍ତି ଉଦ୍ଧବଙ୍କୁ। ତ ଅନିରୁଦ୍ଧ ସିଏ କିଏ ନା ସିଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ପୁତ୍ରଙ୍କର ପୁତ୍ର, ବା ଯୋଉଟା କି ଭଗବାନଙ୍କର କୃଷ୍ଣଙ୍କର ପୁତ୍ର ହଉଛନ୍ତି କିଏ? ପ୍ରଦ୍ୟୁମ୍ନ। ଭଗବାନ କୃଷ୍ଣ ଆଉ ରୁକ୍ମଣୀଙ୍କ ପୁତ୍ର ହଉଛନ୍ତି ପ୍ରଦ୍ୟୁମ୍ନ। ଆଉ ସେ ପ୍ରଦ୍ୟୁମ୍ନ ଆଉ ରୁକ୍ମାବତୀ, ତାଙ୍କର ପ୍ରଦ୍ୟୁମ୍ନଙ୍କର ଯୋଉ ସ୍ତ୍ରୀ ଅଛନ୍ତି ସେ ରୁକ୍ମାବତୀ, ସେ ପ୍ରଦ୍ୟୁମ୍ନ ଆଉ ରୁକ୍ମାବତୀଙ୍କର ପୁତ୍ର ହଉଛନ୍ତି କିଏ? ସିଏ ହଉଛନ୍ତି ଅନିରୁଦ୍ଧ। ତ ଏଇଠି ଭକ୍ତ ବୈଷ୍ଣବ ମାନଙ୍କର ବାଞ୍ଛା ପୂର୍ଣ୍ଣକାରୀ ଅନିରୁଦ୍ଧ କୁଶଳରେ ଅଛନ୍ତି। ତ ସେ ଅନିରୁଦ୍ଧ ସିଏ କଣ ନା ସିଏ ଯେତେ ବି ଶୁଦ୍ଧ ଭକ୍ତ ଅଛନ୍ତି, ବୈଷ୍ଣବ ଅଛନ୍ତି, ତାଙ୍କର ଯୋଉ ଇଚ୍ଛା ବା ତାଙ୍କର ଯୋଉ ବାଞ୍ଛା ସିଏ ପୂର୍ଣ୍ଣ କରନ୍ତି। ଯେତେ ବି ଇଚ୍ଛା ଥାଏ ଶୁଦ୍ଧ ଭକ୍ତ ମାନଙ୍କର, ତ ସେଇଟାକୁ ସେ ପୂର୍ଣ୍ଣ କଣ କରନ୍ତି? ତାଙ୍କର ସମସ୍ତ କାମନାକୁ ସେ ପୂର୍ଣ୍ଣ କରନ୍ତି। ତ ଭଗବାନଙ୍କର ଆମେ ଯେତେବେଳେ ଆମେ ଜାଣିଛନ୍ତି କି ବ୍ରହ୍ମାଜୀ ଯୋଉ ଆମେ ବ୍ରହ୍ମ ସଂହିତାରେ କହିଛନ୍ତି, ଯୋଉଟା କି ଆମେ ଗୋଲକ ଚାର୍ଟରେ ଦେଖିବାକୁ ପାଉ କି ଭଗବାନ କୃଷ୍ଣ ଯେତେବେଳେ ନିଜକୁ ବିସ୍ତାର କରନ୍ତି, ସିଏ କୋଉଠୁ ବିସ୍ତାର କରନ୍ତି ନା ବୈକୁଣ୍ଠରେ। ସିଏ କଣ କରନ୍ତି? ଭଗବାନ କୃଷ୍ଣ ତାଙ୍କର ବିସ୍ତାର ସବୁ କରନ୍ତି, ଯୋଉଟା କି ତାଙ୍କର ଯୋଉଟା କି ଅଫିସ ବୋଲି କୁହାଯାଉଛି। ତ ଭଗବାନଙ୍କର ଯୋଉ ପ୍ରଥମ ବିସ୍ତାର ସିଏ ହଉଛନ୍ତି କିଏ ନା ବଳଦେବ। ସିଏ ହଉଛନ୍ତି ମୂଳ, ଯୋଉଟା କି ମୂଳ ବିସ୍ତାର। ଆଉ ସିଏ ବଳଦେବ କଣ କରନ୍ତି? ଚାରୋଟି ବିସ୍ତାର କରନ୍ତି, ତାଙ୍କଠାରୁ ଚାରୋଟି ବିସ୍ତାର ଆସନ୍ତି। ତ ଏହାକୁ ଏଇ ଯୋଉ ଚାରି ବିସ୍ତାରକୁ କଣ କୁହାଯାଏ? ଆଦି ଚତୁର୍ବ୍ୟୁହ ଏହାକୁ କୁହାଯାଏ। ତ ଏଇ ଯୋଉ ଚାରି ବିସ୍ତାର ଆସନ୍ତି, କଣ କଣ ଆସନ୍ତି ନା ବାସୁଦେବ ଆସନ୍ତି, ସଂକର୍ଷଣ ଆସନ୍ତି, ପ୍ରଦ୍ୟୁମ୍ନ ଆସନ୍ତି, ଅନିରୁଦ୍ଧ ଆସନ୍ତି। ତ ଏଇଠି କଣ କୁହାଯାଇଛି? ୟହ ସାତ୍ୱତଂ କାମଦୁଧୋ ଅନିରୁଦ୍ଧ। ତ ଏଇଠି ସେଇ କଥା ହିଁ କୁହାଯାଇଛି କି ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତ, ଯୋଉମାନେ ଭଗବାନଙ୍କର ଭକ୍ତ ବା ବୈଷ୍ଣବ, ସେମାନେ କାମଦୁଘ, ସେମାନଙ୍କର ଯେତେ ବି ଇଚ୍ଛା ଥାଏ, ଯେତେ ବି ତାଙ୍କର କାମନା ଥାଏ, ସେମାନଙ୍କର ସେ କାମନାକୁ ଅନିରୁଦ୍ଧ ସମସ୍ତ କାମନାକୁ କଣ କରନ୍ତି? ପୂର୍ଣ୍ଣ କରନ୍ତି। ତ ଯେତେ ବି ଭକ୍ତ ଅଛନ୍ତି ସେମାନଙ୍କର କାମନା ଅଛି କି ମୁଁ ଭଗବାନଙ୍କୁ କିପରି ଭାବେ ପ୍ରାପ୍ତ କରିବି, ଯୋଉଟା କି ଶୁଦ୍ଧ କାମନା, ସେଇ ଶୁଦ୍ଧ କାମନା ଗୁଡିକୁ କିଏ ସାଙ୍କସନ କରନ୍ତି ବା ପୂର୍ଣ୍ଣ କରନ୍ତି? ସିଏ ହଉଛନ୍ତି ଅନିରୁଦ୍ଧ। ତ ଯୋଉ ଭଗବାନଙ୍କର, ଯୋଉ କୃଷ୍ଣଙ୍କର ଯୋଉ ଏକ୍ସପାନସନ, ଯୋଉ ବିସ୍ତାର ଆସେ, ପ୍ରଥମେ ବଳଦେବ ଆସନ୍ତି। ସେ ବଳଦେବଙ୍କ ଠାରୁ ଏଇ ଚାରି ଜଣ ଯୋଉ ଚତୁର୍ବ୍ୟୁହ ଆସନ୍ତି, ତାଙ୍କର ବିସ୍ତାର ଆସନ୍ତି, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଏମାନେ ସମସ୍ତେ କଣ କରନ୍ତି ନା ଭଗବାନଙ୍କର ବିସ୍ତାର ଅଟନ୍ତି। ଆଉ ସବୁ କିଛି ଦେଖିବାକୁ ଗଲେ ବଳଦେବ, ଭଗବାନ କୃଷ୍ଣ କୋଉଠି ରହନ୍ତି? ଗୋଲୋକ ବୃନ୍ଦାବନରେ। ସେ ସବୁବେଳେ ସେ ଗୋଲୋକ ବୃନ୍ଦାବନ ହିଁ ଥାନ୍ତି, ଭଗବାନଙ୍କ ଲୀଳା କରିଥାନ୍ତି, ଭଗବାନ ତାଙ୍କର ଲୀଳା କରିଥାନ୍ତି ଆଉ ତାଙ୍କର ପାର୍ଷଦ ମାନଙ୍କ ସହିତ ସବୁବେଳେ ଲୀଳାରେ ବ୍ୟସ୍ତ ଥାନ୍ତି ଏବଂ ସେ ଆନନ୍ଦ ଅନୁଭବ କରିଥାନ୍ତି, ସେ ଏନ୍ଜୟ କରିଥାନ୍ତି, କାରଣ ସିଏ ହଉଛନ୍ତି ପରମ ପୁରୁଷ, ସିଏ ହଉଛନ୍ତି ପୁରୁଷ। ଆଉ ସମସ୍ତେ ଏଠି ଦେଖିବାକୁ ଗଲେ କେହି ପୁରୁଷ ନୁହନ୍ତି, କେବଳ ଏକମାତ୍ର ପୁରୁଷ ହଉଛନ୍ତି ପରମ ପୁରୁଷ ଭଗବାନ କୃଷ୍ଣ। ସିଏ ହିଁ ସମସ୍ତ କଣ ନା ସିଏ ହିଁ ଭୋଗ୍ୟ, ସମସ୍ତ ଭୋଗ୍ୟ ଜିନିଷକୁ ସେ ଭୋଗ କରିବା ବାଲା। ଆଉ ସିଏ ତ ସବୁବେଳେ ଗୋଲୋକ ବୃନ୍ଦାବନରେ ତାଙ୍କର ଲୀଳା ଚାଲିଛି, ସିଏ କିଛି କରନ୍ତି ନାହିଁ। ଦେଖିବାକୁ ଗଲେ ତାଙ୍କର ଏକ୍ସପାନସନ ହେଇଗଲେ ବଳଦେବ। ସେ ବଳଦେବଙ୍କ ଠାରୁ ତାଙ୍କର ଯୋଉ ବଳଦେବ ସବୁ କିଛି ବୁଝନ୍ତି। ଦେଖିବାକୁ ଗଲେ ବଳଦେବ ସବୁ କିଛି କରନ୍ତି। ଭଗବାନ କୃଷ୍ଣ ସମସ୍ତ କାର୍ଯ୍ୟକୁ ବଳଦେବଙ୍କୁ ପ୍ରଦାନ କରିଦିଅନ୍ତି ଆଉ ପରମପୁରୁଷ ଭଗବାନ କେବଳ ବୃନ୍ଦାବନରେ ରହନ୍ତି ଏବଂ ବୃନ୍ଦାବନକୁ ଛାଡିକି କୁଆଡେ ବି ଯାଆନ୍ତି ନାହିଁ। ତ ବଳଦେବଙ୍କର ଯୋଉ ଆଦି ଚତୁର୍ବ୍ୟୁହ ବିସ୍ତାରରେ ପ୍ରଥମେ ବାସୁଦେବ ଆସନ୍ତି। ବାସୁଦେବ ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ମଥୁରାକୁ ଗଲେ, ସେ ଭଗବାନ କୃଷ୍ଣ ତ ଯୋଉ ଗୋଲୋକ ବୃନ୍ଦାବନକୁ କେବେ ଛାଡନ୍ତି ନାହିଁ। ତ ଯୋଉ ମଥୁରାକୁ ଗଲେ ଯୋଉ କଂସକୁ ବଧ କରିବା ପାଇଁ, ତ ସେଇଟା କେମିତି ଗଲେ? ଭଗବାନ କୃଷ୍ଣ ତ ଛାଡନ୍ତିନି ବୃନ୍ଦାବନକୁ, ଗୋଲୋକ ବୃନ୍ଦାବନକୁ ଛାଡିକି ସେ କୁଆଡେ ଯାଆନ୍ତି ନାହିଁ। ତାଙ୍କର ଯୋଉ ଏକ୍ସପାନସନ ଅଛି ବାସୁଦେବ, ସେ ବାସୁଦେବ ହିଁ ମଥୁରା ଯାଇଥିଲେ। ଆଉ ଭଗବାନ କୃଷ୍ଣଙ୍କର ଯୋଉ ବିସ୍ତାର, ସେ ବାସୁଦେବ ଦ୍ୱାରିକାକୁ ବି ଯାଇଥିଲେ, ସେ ବୃନ୍ଦାବନକୁ ଛାଡିକି ଯାଇନଥିଲେ। ତାପରେ ଦ୍ୱିତୀୟରେ ପ୍ରଥମେ ଆସନ୍ତି ବାସୁଦେବ, ଦ୍ୱିତୀୟରେ ଆସନ୍ତି ସଂକର୍ଷଣ। ସଂକର୍ଷଣ ହଉଛନ୍ତି ସିଏ ନିଜକୁ ବିସ୍ତାର କରନ୍ତି ଅନନ୍ତ ଶେଷ ରୂପରେ ସିଏ ବିସ୍ତାର କରନ୍ତି। ତୃତୀୟରେ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସିଏ ଯେତେବେଳେ ଆସନ୍ତି, ସିଏ ଆମେ ପୂର୍ବ କିଛି ଶ୍ଲୋକରେ ଆମେ ଡିସ୍କସନ କରିଥିଲେ ପ୍ରଦ୍ୟୁମ୍ନଙ୍କ କଥା। ମହାତ୍ମା ବିଦୁର ତାଙ୍କର କୁଶଳ ବାର୍ତ୍ତା ପଚାରୁଥିଲେ। ଆମେ ଜାଣିଲେ କି ପ୍ରଦ୍ୟୁମ୍ନ କିଏ ନା ପ୍ରଦ୍ୟୁମ୍ନ ସିଏ ପୂର୍ବ ଜନ୍ମରେ କାମଦେବ ଥିଲେ। ଆଉ ସିଏ ଦେଖିବାକୁ ଗଲେ ପ୍ରଦ୍ୟୁମ୍ନ ସିଏ ଜଡ଼ ଜଗତରେ ତାଙ୍କର ସବୁ ବିସ୍ତାର ହୁଏ ଆଉ ସିଏ ବିଭିନ୍ନ ଲୀଳା କରନ୍ତି। ଆଉ ଚତୁର୍ଥ ଚତୁର୍ବ୍ୟୁହରେ ଯୋଉ ଚତୁର୍ଥ ଅବତାର ହଉଛନ୍ତି କିଏ ନା ସିଏ ହଉଛନ୍ତି ଅନିରୁଦ୍ଧ, ଯୋଉଟା କି ଏଇ ଶ୍ଲୋକରେ କୁହାଯାଇଛି, ତାଙ୍କ ବିଷୟରେ ହିଁ କୁହାଯାଇଛି। ମହାତ୍ମା ବିଦୁର ଅନିରୁଦ୍ଧଙ୍କ ଗୁଣ ବିଷୟରେ କହୁଛନ୍ତି କି ସିଏ କଣ କରନ୍ତି, ସିଏ ଋଗ୍ବେଦରେ ସିଏ ସ୍ରୋତ ଅଟନ୍ତି ବା କାରଣ ଅଟନ୍ତି। ଯୋଉ ମହାବିଷ୍ଣୁ ଅଛନ୍ତି, ମହାବିଷ୍ଣୁ ଯୋଉ ତିନି ପ୍ରକାର ବିଷ୍ଣୁ ଆମେ ଜାଣିଛନ୍ତି, ମହାବିଷ୍ଣୁ, ତାପରେ ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ କ୍ଷୀରୋଦକଶାୟୀ ବିଷ୍ଣୁ। ଏ ଯୋଉ ତିନି ବିଷ୍ଣୁଙ୍କ ମଧ୍ୟରେ ଯୋଉ ମହାବିଷ୍ଣୁ ଅଛନ୍ତି, ତାଙ୍କର ନିଶ୍ୱାସରୁ କଣ ବାହାରେ ନା ଋଗ୍ବେଦ ବାହାରେ। ଆଉ ସେଇ ଋଗ୍ବେଦର ସିଏ ହଉଛନ୍ତି ସ୍ରୋତ, ଆଉ ସେଇ ଋଗ୍ବେଦର ସିଏ ହଉଛନ୍ତି କାରଣ। ଏବଂ ବୈଷ୍ଣବ ଯୋଉମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ମାନଙ୍କର ସିଏ ସମସ୍ତ ଇଚ୍ଛାକୁ ସିଏ ପୂର୍ଣ୍ଣ କରନ୍ତି। ଆଉ ଯୋଉ ବାସୁଦେବ କହିଲି, ବାସୁଦେବ ସିଏ ଯୋଉ ଚାରି ଯୋଉ ଚତୁର୍ବ୍ୟୁହ କଥା କହିଲି, ସେଇଟା ତ୍ରେତୟା ଯୁଗରେ ଯେତେବେଳେ ରଘୁବଂଶରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଳେ ଆସିଥିଲେ, ସିଏ ଡାଇରେକ୍ଟ ସିଏ କଣ ହେଇଥିଲା ସେଇ ଅବତାର ଚାରି ଯୋଉ ଅବତାର ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ, ଚାରି ଯୋଉ ଭଗବାନଙ୍କର ଏକ୍ସପାନସନ, ବଳଦେବଙ୍କର ଯୋଉ ଏକ୍ସପାନସନ ଡାଇରେକ୍ଟ କଣ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ ସିଏ ଆସିଥିଲେ। ଏମାନେ ସମସ୍ତେ ହଉଛନ୍ତି କଣ ନା ବିଷ୍ଣୁ ତତ୍ତ୍ୱ ଅଟନ୍ତି। ଯେତେ ବି ଆମେ ବିସ୍ତାର ଆମେ ଜାଣିଲେ ସେ ସମସ୍ତେ ବିଷ୍ଣୁ ତତ୍ତ୍ୱ ଅଟନ୍ତି। ଆଉ ଭଗବାନ ତାଙ୍କର ଅଲଗା ଅଲଗା ଲୀଳା କରିବା ପାଇଁ ସିଏ ଅଲଗା ଅଲଗା ବିସ୍ତାର କରନ୍ତି, ନିଜକୁ ଅଲଗା ଅଲଗା ରୂପରେ ସିଏ ବିସ୍ତାର କରନ୍ତି। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଦେଖିବା କି ସମସ୍ତଙ୍କ ଶକ୍ତିରେ କୌଣସି ପ୍ରକାର ଭେଦ ନଥାଏ, ସମସ୍ତେ ହଉଛନ୍ତି କଣ ନା ବିଷ୍ଣୁ ତତ୍ତ୍ୱ।
ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକକୁ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 35। ଶ୍ଲୋକ ସଂଖ୍ୟା 35। ଅପିସ୍ପିଦ୍ ଅନ୍ୟେ ଚ ନିଜାତ୍ମ ଦୈବମ୍ ଅନନ୍ୟା ବୃତ୍ତ୍ୟା ସମାନୁବ୍ରତା ଯେ ହୃଦିକ ସତ୍ୟାତ୍ମକ ଚାରୁଦେଷ୍ଣ ଗଦାତୟ ସ୍ୱସ୍ତି ଚରନ୍ତି ସୌମ୍ୟ। ହରେ କୃଷ୍ଣ। ଅନୁବାଦ। ହେ ସୌମ୍ୟ, ଏହା ଛଡା ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ସେମାନଙ୍କର ଅନ୍ତରାତ୍ମା ରୂପୀ ଜାଣି ଚିରକାଳ ତାଙ୍କର ଅନୁସରଣ କରିଥାନ୍ତି, ସେମାନେ ହେଲେ ହୃଦିକ, ସତ୍ୟଭାମା ପୁତ୍ର ଚାରୁଦେଷ୍ଣ ଓ ଗଦ ପ୍ରଭୃତି କୃଷ୍ଣାନୁଚରଗଣ। ଏମାନେ ସବୁ କୁଶଳରେ କାଳାତିପାତ କରୁଛନ୍ତି ତ? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଏଇଠି ମହାତ୍ମା ବିଦୁର ଉଦ୍ଧବଙ୍କୁ ପ୍ରଶ୍ନ କରୁଛନ୍ତି କି ଏଇ ଯୋଉ କୁହାଗଲା ଏଇ ଶ୍ଲୋକରେ କି ଯୋଉ କୁହାଗଲା ହୃଦିକ, ସତ୍ୟାତ୍ମଜ, ଚାରୁଦେଷ୍ଣ ଆଉ ଗଦାଦୟ, ତ ଦେଖିବାକୁ ଗଲେ ଏଇ ଯୋଉ ତିନି ଜଣଙ୍କ କଥା କୁହାଯାଇଛି, ଏମାନେ ହଉଛନ୍ତି କଣ? ଏମାନଙ୍କ ବିଷୟରେ ଯୋଉ ପଚାରୁଛନ୍ତି ମହାତ୍ମା ବିଦୁର, ତ ଏମାନେ ସମସ୍ତେ କୁଶଳ ବୋଲି ତାଙ୍କର ମାନେ ସେ କହୁଛନ୍ତି ଏମାନେ ସବୁ ଠିକ ଅଛନ୍ତି ତ? ତ ଏମାନେ ସମସ୍ତେ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କର ସେମାନେ ଶୁଦ୍ଧ ଭକ୍ତ ଅଟନ୍ତି ଆଉ ଭଗବାନ କୃଷ୍ଣଙ୍କୁ ତାଙ୍କ ଜୀବନ ବୋଲି ମାନନ୍ତି। ଭଗବାନ କୃଷ୍ଣ ହିଁ ତାଙ୍କର ଜୀବନ। ତ ଏହା ଏବଂ ଭଗବାନ କୃଷ୍ଣଙ୍କୁ ତାଙ୍କର ସିଏ ଚିରକାଳ ତାଙ୍କର ଅନୁସରଣ କରିଥାନ୍ତି। ଭଗବାନ କୃଷ୍ଣଙ୍କୁ ସବୁବେଳେ ସେ ଅନୁସରଣ କରିଥାନ୍ତି, କେତେବେଳେ ଭଗବାନ କୃଷ୍ଣଙ୍କ ଠାରୁ ଅଲଗା ହୁଅନ୍ତି ନାହିଁ। କାରଣ ସେ ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇଥିବା ଯୋଗୁଁ ସେ ସବୁବେଳେ ଭଗବାନ କୃଷ୍ଣଙ୍କ ସହିତ ଯୋଡି ହେଇକି ଥାନ୍ତି। ତ ଏମାନଙ୍କ ସମସ୍ତଙ୍କ ବିଷୟରେ ମହାତ୍ମା ବିଦୁର ତାଙ୍କର କୁଶଳ ବାର୍ତ୍ତା ଉଦ୍ଧବଙ୍କୁ ପଚାରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଏଟା ଛୋଟିଆ ଶ୍ଲୋକଟା ଥିଲା, ନେକ୍ସଟ ଶ୍ଲୋକକୁ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 36। ଅପି ସ୍ୱଦୋଭ୍ୟାଂ ବିଜୟାଚ୍ୟୁତଭ୍ୟାଂ ଧର୍ମେଣ ଧର୍ମ ପରିପାତି ସେତୁಂ ଦୁର୍ଯ୍ୟୋଧନ ତପ୍ୟତ ଯତ୍ ସଭାୟାಂ ସାମ୍ରାଜ୍ୟ ଲକ୍ଷ୍ମ୍ୟା ବିଜାୟନୁବୃତ୍ତ୍ୟା। ହରେ କୃଷ୍ଣ। ଅନୁବାଦ। ଧର୍ମରାଜ ଯୁଧିଷ୍ଠିରଙ୍କର ସାମ୍ରାଜ୍ୟ ଶ୍ରୀ ଏତେ ଅକ୍ଷୁଣ୍ଣ ଭାବେ ପ୍ରତିଷ୍ଠିତ ହୋଇଥିଲା ଯେ ମହାଭିମାନୀ ଦୁର୍ଯ୍ୟୋଧନ ଏକଦା ସେଠାକୁ ଯାଇ ନିଜକୁ ଅପମାନିତ ବୋଧ କରି ବଡ ଈର୍ଷାନ୍ୱିତ ହୋଇ ପଡ଼ିଥିଲା। ସେହି ରାଜା ଯୁଧିଷ୍ଠିର ନିଜ ବାହୁଦ୍ୱୟ ସଦୃଶ କୃଷ୍ଣାର୍ଜୁନଙ୍କ ସାହାଯ୍ୟରେ ପୂର୍ବ ଭଳି ଧର୍ମ ପ୍ରତିପାଳନ କରି ଅଦ୍ୟାବଧି ଧର୍ମ ମର୍ଯ୍ୟାଦା ରକ୍ଷା କରୁଛନ୍ତି ତ? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠି ମହାତ୍ମା ବିଦୁର ଧର୍ମରାଜ ଯୁଧିଷ୍ଠିରଙ୍କ ବିଷୟରେ ସେ ପ୍ରଶ୍ନ କରୁଛନ୍ତି। ମହାରାଜ ଯୁଧିଷ୍ଠିର ଯିଏକି ଧର୍ମରାଜ ଅଟନ୍ତି ଏବଂ ଧର୍ମର ମାର୍ଗରେ ସେ ଚାଲନ୍ତି ବା ଯୋଉଟା କି ଧର୍ମର ସିଏ ପ୍ରତୀକ ଅଟନ୍ତି, ସେ କିପରି ଅଛନ୍ତି ବୋଲି ମହାରାଜ ଯୁଧିଷ୍ଠିର କିପରି ଅଛନ୍ତି ବୋଲି ମହାତ୍ମା ବିଦୁର ପଚାରୁଛନ୍ତି। ତ ଏଠି ଦେଖିବାକୁ ଗଲେ ଏଇ ଶ୍ଲୋକରେ କୁହାଯାଇଛି କି ଦୁର୍ଯ୍ୟୋଧନ ଅତପ୍ୟତେ ଯଶ୍ଚଭାୟଂ। ତ ଏଠି ଯୋଉ ଦୁର୍ଯ୍ୟୋଧନ ଥିଲା, ସିଏ କଣ କରୁଥିଲା? ଯୁଧିଷ୍ଠିରଙ୍କୁ ସବୁବେଳେ ଈର୍ଷା କରୁଥିଲା। କାରଣ ଯେହେତୁ କୃଷ୍ଣ ଆଉ ଅର୍ଜୁନ ଯୁଧିଷ୍ଠିରଙ୍କୁ ସବୁବେଳେ ସୁରକ୍ଷା ପ୍ରଦାନ କରନ୍ତି, ସେଥିପାଇଁ ସିଏ ଦୁର୍ଯ୍ୟୋଧନ ସବୁବେଳେ ଯୁଧିଷ୍ଠିରଙ୍କ ଉପରେ ଖପା ଥାଏ, ମାନେ ଈର୍ଷା କରୁଥାଏ ସବୁବେଳେ। ତ ଏଠି ମହାରାଜ ଯୁଧିଷ୍ଠିରଙ୍କୁ ଧର୍ମରାଜ ବୋଲି କୁହାଯାଇଛି। ଧର୍ମରାଜ ଏଇଥିପାଇଁ କୁହାଯାଇଛି କି କାରଣ ସିଏ ଯମରାଜଙ୍କର ସିଏ ପୁତ୍ର ଥିଲେ। ସେ କୁନ୍ତି ମାତା ଯମରାଜଙ୍କ ଠାରୁ ଏଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରାପ୍ତ କରିଥିଲେ ଏବଂ ସେ ଯୁଧିଷ୍ଠିର ସେ ଭଗବାନଙ୍କର ଯୋଉ ସନାତନ ଧର୍ମକୁ ଅତି ଦୃଢତାର ସହିତ ପାଳନ କରୁଥିଲେ, ସେଇଥିପାଇଁ ତାଙ୍କୁ ଧର୍ମରାଜ ବୋଲି କୁହାଯାଏ। ଏବଂ ସେ ଯେତେବେଳେ ପୃଥିବୀର ଯେତେବେଳେ ସେ ରାଜା ହେଲେ, ସେ ଯେତେବେଳେ ରାଜା ହେଲେ, ସେ ଯୋଉ ନିଜ ରାଜ୍ୟରେ ସିଏ ଯେହେତୁ ସେ ଧର୍ମରାଜ ଥିଲେ, ସେ ନିଜ ରାଜ୍ୟରେ ସିଏ ଧର୍ମକୁ ବି ପ୍ରତିଷ୍ଠା କଲେ ବା ସମସ୍ତେ କଣ କଲେ ନା ତାଙ୍କର ସମସ୍ତ ପ୍ରଜା ସନାତନ ଧର୍ମକୁ ସେମାନେ ବି ପାଳନ କଲେ। କାରଣ ଯେମିତି ଆମେ ଜାଣିଛନ୍ତି କି ଯେମିତି ରାଜା ସେମିତି ପ୍ରଜା, ତେଣୁକରି ସିଏ ମାନେ ତାଙ୍କର ରାଜ୍ୟର ଲୋକମାନେ ବି ସିଏ ସନାତନ ଧର୍ମକୁ ପାଳନ କରୁଥିଲେ ଏବଂ ଭଗବାନଙ୍କର ଯୋଉ କୁହାଯାଇଥିବା ପନ୍ଥାକୁ ଅନୁସରଣ କରୁଥିଲେ, ଯୋଉଟା ଭଗବାନ ବନେଇଛନ୍ତି ସେଇ ମାର୍ଗରେ ସେମାନେ ଚାଲୁଥିଲେ। ତ ସେଇଥିପାଇଁ ଏଠାରେ କୁହାଯାଇଛି କି ଯଶ୍ଚ ଭାୟଂ ସାମ୍ରାଜ୍ୟ ଲକ୍ଷ୍ମ୍ୟା। ତ ଏଇଠି ମହାରାଜ ଯୁଧିଷ୍ଠିରଙ୍କର ଯୋଉ ରାଜ୍ୟ ଥିଲା ସେ ରାଜ୍ୟ କଣ ନା ଐଶ୍ୱର୍ଯ୍ୟ ବା ଲକ୍ଷ୍ମୀରେ ପରିପୂର୍ଣ୍ଣ ଥିଲା। ତ ଯୋଉଟା କି ବହୁତ ସୁନ୍ଦର, ବହୁତ ଅଦ୍ଭୁତ ହୋଇଯାଇଥିଲା ତାଙ୍କ ରାଜ୍ୟ। ଏତେ ଭାଗ୍ୟଶାଳୀ ରାଜ୍ୟ ହୋଇଯାଇଥିଲା ଯେ କି ପୃଥିବୀର ଯୋଉ ସୁନ୍ଦରତା ଥିଲା ବା ଏଇ ଯୋଉ ଯୁଧିଷ୍ଠିରଙ୍କ ରାଜ୍ୟରେ ଏଭଳି ସୁନ୍ଦରତା ଥିଲା କି ଯାହାକି ସ୍ୱର୍ଗର ଯୋଉ ସୁନ୍ଦରତା ଅଛି ତାଠାରୁ ବି ସେ ବଳି ଯାଇଥିଲା, ତାକୁ ବି ପାର କରି ଯାଇଥିଲା। ତ ଏଇଠି ଦେଖିବା କି ଜଣେ ଯେତେବେଳେ ବୈଷ୍ଣବ ବା ଯେତେବେଳେ ଜଣେ ଧର୍ମରାଜ, ଏଇଠି ଯୁଧିଷ୍ଠିରଙ୍କ କଥା କୁହାଯାଇଛି, ସେ ଯେତେବେଳେ ରାଜ୍ୟର ରାଜା ହଉଛନ୍ତି ତାଙ୍କର ସମସ୍ତ ପ୍ରଜା କଣ ହଉଛନ୍ତି ସନାତନ ଧର୍ମକୁ ପାଳନ କରୁଛନ୍ତି। ଯେହେତୁ ସିଏ ବି ସନାତନ ଧର୍ମକୁ ପାଳନ କରୁଥିଲେ, ତାଙ୍କ ପ୍ରଜାମାନେ ବି ସନାତନ ଧର୍ମକୁ ପାଳନ କଲେ। ଏବଂ ଶେଷରେ କଣ ହେଲା, ତାଙ୍କ ରାଜ୍ୟର ଯୋଉ ସମସ୍ତେ ସନାତନ ଧର୍ମକୁ ପାଳନ କଲେ ତା ଦ୍ଵାରା କଣ ହେଲା ନା ଭଗବାନ କୃଷ୍ଣ ସେ ଭଗବାନ ସେ ରାଜାଙ୍କ ପ୍ରତି, ଯୁଧିଷ୍ଠିରଙ୍କ ପ୍ରତି ସନ୍ତୁଷ୍ଟ ହେଲେ ଏବଂ ସମସ୍ତ ପ୍ରଜାଙ୍କ ପ୍ରତି ବି ସନ୍ତୁଷ୍ଟ ହେଲେ। ତ ଯେତେବେଳେ ମହାରାଜ ଯୁଧିଷ୍ଠିର ରାଜ୍ୟକୁ ଶାସନ କରୁଥିଲେ, ତାଙ୍କର ଯେତେବେଳେ ସାମ୍ରାଜ୍ୟ ଚାଲୁଥିଲା ସେତେବେଳେ କଣ ହଉଥିଲା, ଏତେ ସୁନ୍ଦର ରାଜ୍ୟ ହେଇଯାଇଥିଲା ଯେ କି ସେଟା ସ୍ୱର୍ଗର ସୁନ୍ଦରତାକୁ ବି ବଳି ଯାଇଥିଲା। ତ କଣ ପାଇଁ ଏହା ହେଇଥିଲା? କାରଣ ଯିଏ ଶୁଦ୍ଧ ଭକ୍ତ ହୋଇଥାନ୍ତି ଏବଂ ସିଏ ସନାତନ ଧର୍ମକୁ ପାଳନ କରିଥାନ୍ତି, ଯେହେତୁ ସନାତନ ଧର୍ମ ଭଗବାନ ତିଆରି କରିଛନ୍ତି, ସେଥିପାଇଁ ଯେଉଁମାନେ ସନାତନ ଧର୍ମକୁ ପାଳନ କରନ୍ତି ସେମାନଙ୍କୁ ଭଗବାନ ସୁରକ୍ଷା ଦିଅନ୍ତି। ଆଉ ଯଦି ଭଗବାନ ଯାହାକୁ ସୁରକ୍ଷା ଦେବେ ତାହେଲେ ତାର କେହି କିଛି ବିଗାଡ଼ି ପାରିବେନି କି ତାର କେହି କିଛି କରିପାରିବେ ନାହିଁ। ତ ଯୋଉଟା କି ଆମେ ଓଡିଆରେ କହନ୍ତି କି ରଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରଖେ କିଏ। ଯଦି କୃଷ୍ଣ ରଖିବେ ଆମକୁ ତାହେଲେ କେହି ମାରିପାରିବେନି, ଆଉ ଯଦି କୃଷ୍ଣ ମାରିବାକୁ ଚାହିଁବେ ତାହେଲେ କେହି ବି ରଖିପାରିବେ ନାହିଁ। ତ କୁରୁକ୍ଷେତ୍ର ଯୁଦ୍ଧ ପରେ ମହାରାଜ ଯୁଧିଷ୍ଠିର ଯେତେବେଳେ ସେ ରାଜ୍ୟ ଶାସନ କରିବାକୁ ପୁନର୍ବାର ସମର୍ଥ ହୋଇଯାଇଥିଲେ ବା ଯେତେବେଳେ ତାଙ୍କୁ ରାଜ୍ୟଭାର ସମ୍ଭାଳିବାକୁ ପଡିଥିଲା, ସେ କଣ କରିଥିଲେ ନା ସିଏ ସେ ଧର୍ମରାଜ ଯୁଧିଷ୍ଠିର ସମସ୍ତ ଧର୍ମନୀତିକୁ ତାଙ୍କ ରାଜ୍ୟରେ ସ୍ଥାପନା କରିଥିଲେ। ତ ଏଇଟା ହଉଛି ଜଣେ ଧର୍ମାତ୍ମା ବା ଜଣେ ସନାତନ ଧର୍ମୀର ଲକ୍ଷଣ। ଜଣେ ଯଦି ରାଜା ସନାତନ ଧର୍ମୀ ହଉଛି ତାହେଲେ ତାଙ୍କର ପ୍ରଜା ମାନେ ବହୁତ ସୁଖରେ ଆନନ୍ଦରେ କାଳାତିପାତ କରିବେ। ଯେତେବେଳେ ରାଜାଙ୍କୁ ଭଗବାନ କୃଷ୍ଣଙ୍କର ସୁରକ୍ଷା ମିଳିଯାଏ ସେତେବେଳେ ସମସ୍ତ ପ୍ରଜାଙ୍କୁ ବି ଭଗବାନଙ୍କର ସୁରକ୍ଷା ମିଳିଯାଏ, କାରଣ ପ୍ରଜାମାନେ ବି ସନାତନ ଧର୍ମକୁ ପାଳନ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଉ ଗୋଟେ ଶ୍ଲୋକ ନେବା ପ୍ରଭୁଜୀ।
ଠିକ ଅଛି ପ୍ରଭୁଜୀ, 9:02 ହେଇଗଲାଣି ନା ପ୍ରଭୁଜୀ, ଥାଉ ନହେଲେ କାଲି ବି ଟିକେ
ଆଉ ଗୋଟେ ଶ୍ଲୋକ ନେବାର ମୋ ମନରେ ଥିଲା, ଆଉ ଗୋଟେ ଶ୍ଲୋକ ନେବାର, ଆଉ 8ଟା ଶ୍ଲୋକ ରହିବ, କାଲି 4ଟା ପରଦିନ 4ଟା ହେଲେ ଠିକ ସରନ୍ତା।
ପ୍ରଭୁଜୀ ବଡ ବଡ ଶ୍ଲୋକ ଅଛି, କହିହେବନି ପ୍ରଭୁଜୀ।
ରଖିଦବା ପ୍ରଭୁଜୀ, ରଖିଦବା, ଏଠି ବିରାମ ଦେବା। ହରେ କୃଷ୍ଣ।
ଠିକ ଅଛି। ହରେ କୃଷ୍ଣ। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय।
की जय।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। ସମସ୍ତଙ୍କୁ ଧନ୍ୟବାଦ।
ହରେ କୃଷ୍ଣ।
ପ୍ରଣାମ।